ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଭାଗବତ ପଢ଼ିଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ। ଭାଗବତର ଆକ୍ଷରିକ ଅର୍ଥ ହେଉଛି, ଭରୁ ହେଉଛି ଭବିଷ୍ୟତ, ବରୁ ହେଉଛି ବର୍ତ୍ତମାନ, ଗରୁ ହେଉଛି ଗତ। ଯେଉଁ ପୁସ୍ତକରେ ଭବିଷ୍ୟତ, ଅତୀତ ଏବଂ ବର୍ତ୍ତମାନ କଥା ଲେଖାଯାଇଛି, ତାହା ହେଉଛି ଭାଗବତ। ଏମିତି ମଧ୍ୟ କୁହାଯାଏ କି ଭରୁ ହେଉଛି ଭୂମି, ଗରୁ ହେଉଛି ଗଗନ, ବରୁ ହେଉଛି ବାୟୁ। ଯେଉଁଠି ପଞ୍ଚଭୂତର ତତ୍ତ୍ୱ ରହିଛି, ତାହାକୁ ହିଁ ଭାଗବତ କୁହାଯାଏ। ଏମିତି ମଧ୍ୟ ବି କୁହାଯାଇପାରେ, ଭାଗବତ ଯିଏ ଆମକୁ ଭାଗ ଭାଗ କରି ବତେଇଥାଏ ଜୀବନର ରାସ୍ତା, ସେ ହେଉଛି ଭାଗବତ। ହଁ ଆଜ୍ଞା, ଭାଗବତର ମହତ୍ତ୍ୱକୁ ବର୍ଣ୍ଣନା କଲେ ଆମେ ସାରିପାରିବା ନାହିଁ, କାହିଁକି ନା ତାହାର ତତ୍ତ୍ୱ ଏତେ ଭରି ରହିଛି ଯେ ଆମେ କହିଲେ ମଧ୍ୟ ତାହା ଶେଷ ହେବ ନାହିଁ। ପ୍ରଥମେ ଜାଣିବା ଭାଗବତ କାହିଁକି ପଢ଼ିବା। ହଁ ଆଜ୍ଞା, କିଛି ଲୋକ ଏମିତି ମଧ୍ୟ ଭାବିଥାନ୍ତି କି ଭାଗବତ କାହିଁକି ପଢ଼ିବା। କିଛି ଲୋକ ଏପରି ଭାବନ୍ତି କି ଭାଗବତ ପଢ଼ିଲେ ପୁଣ୍ୟ ଅର୍ଜନ ହୁଏ, ଯେଉଁ ପୁଣ୍ୟ ବଳରେ ଆମେ ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ କରିପାରିବା। କିନ୍ତୁ ପ୍ରକୃତ ସତ୍ୟ ହେଉଛି କିଛି ଅଲଗା। ପ୍ରକୃତିରେ ମୁକ୍ତି କ'ଣ, ଆମେ ମଧ୍ୟ ଏହା ବୁଝିବା ଆବଶ୍ୟକ। ମୁକ୍ତ ହିସାବରେ ଜୀବନଯାପନ କରିବା ହିଁ ପ୍ରକୃତିରେ ମୁକ୍ତି। ଯେତେବେଳେ ମନୁଷ୍ୟ ସତ୍ୟକୁ ଜାଣିବ, ସତ୍ୟରେ ବଞ୍ଚିବ, ସଂସାର ଜଞ୍ଜାଳ ତାକୁ ସ୍ପର୍ଶ କରିପାରିବ ନାହିଁ, ସେହି ଜୀବନ ହେଉଛି ମୁକ୍ତିର ଜୀବନ। ମୁକ୍ତି କେହି ଅନ୍ୟ କେହି ଦିଅନ୍ତି ନାହିଁ, ମୁକ୍ତି ତ ଆମେ ନିଜକୁ ନିଜେ ହିଁ ଦେବା। ଅର୍ଥ ଏହି ମନ ବନ୍ଧନଗ୍ରସ୍ତ ହେଇଛି, ସେହି ବନ୍ଧନ ତାକୁ ମୁକ୍ତ କରିବା ହିଁ ପ୍ରକୃତରେ ମୁକ୍ତି। ଏବେ ଜାଣିବା ଭାଗବତ କାହିଁକି ପଢ଼ିବା। ମନୁଷ୍ୟ ଏ ସଂସାରକୁ ଆସିଛି ଶ୍ରେଷ୍ଠ ଜୀବନ ଧାରଣ କରି, ଦୁର୍ଲଭ ଜୀବନ ଧାରଣ କରି। କାଳେ ସେ ପଥ ନିଜର ହୁଡ଼ିଯିବ କି, କାଳେ ସେ ସତ୍ୟତାକୁ ନ ଜାଣିପାରିବ କି, ସେଥିପାଇଁ ଭାଗବତ ହେଉଛନ୍ତି ମନୁଷ୍ୟ ଜୀବନର ଗୁରୁ ସଦୃଶ୍ୟ। ଯେମିତି ଗୁରୁ ଆମକୁ ଅବାଟକୁ ଆମେ ଗଲେ ବାଟକୁ ଆଣନ୍ତି ଏବଂ ପ୍ରକୃତ ଶିକ୍ଷା ଆମକୁ ପ୍ରଦାନ କରିଥାନ୍ତି, ଠିକ୍ ସେହିପରି ଆମେ ଭାଗବତକୁ ଅଧ୍ୟୟନ କରିବା ଦ୍ୱାରା, ପଢ଼ିବା ଦ୍ୱାରା ଆମେ ଆମ ଜୀବନରେ ସେଇ ଶିକ୍ଷା ପାଇପାରିବା ଯାହା ଆମ ମନୁଷ୍ୟ ଜୀବନରେ ଆବଶ୍ୟକ। ଯାହାକୁ ଜାଣିଲେ ଆମେ ସତ୍ୟରେ ବଞ୍ଚିବା, କେବେ ବି ଆମେ ବାଟ ହୁଡ଼ିବା ନାହିଁ ଏବଂ ଜୀବନକୁ ଶ୍ରେଷ୍ଠ ହିସାବରେ ପରିଗଣିତ କରିପାରିବା। ଭାଗବତରେ ମନୁଷ୍ୟ ଜୀବନର ପ୍ରକୃତ ସତ୍ୟ କଥା ହିଁ ଲେଖାଯାଇଛି, ଯାହା ମନୁଷ୍ୟ ଜାଣିବା ଆବଶ୍ୟକ। କିଛି ଲୋକ କୁହନ୍ତି ଭାଗବତ ପଢ଼ିବା ବୃଦ୍ଧା ବୟସରେ, ଯେଉଁ ବୟସରେ ଆଖିକୁ ଦେଖାଯାଉନଥିବ, କାନକୁ ଶୁଣାଯାଉନଥିବ, ପାଟିରେ ଶବ୍ଦ ଉଚ୍ଚାରଣ ହେଇପାରୁନଥିବ, ହାତରେ ପୁସ୍ତକ ଧରିବା ପାଇଁ ସକ୍ଷମ ନଥିବ, ସେହି ବୟସରେ କୁହାଯାଏ କି ଭାଗବତ ପଢ଼ିବା ପାଇଁ। କିନ୍ତୁ ପ୍ରକୃତରେ ଭାଗବତ ପଢ଼ିବାର ବୟସ ହେଉଛି ଯେଉଁ ବୟସରୁ ମନୁଷ୍ୟ ଏ ସଂସାର ବିଷୟରେ ଜାଣୁଛି, ଭଲ ମନ୍ଦ ବୁଝିପାରୁଛି, ସେହି ବୟସରୁ ହିଁ ମନୁଷ୍ୟ ଭାଗବତ ପଢ଼ିବା ଉଚିତ। କାହିଁକି ନା ଯଦି ସିଏ ପ୍ରଥମରୁ ହିଁ ଭାଗବତ ପଢ଼ିବ, ତେବେ ତା'ର ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସତ୍ୟକୁ କିପରି ସେ ଜାଣିବ, ସତ୍ୟରେ କିପରି ବଞ୍ଚିବ, ଜୀବନକୁ କିପରି ଶ୍ରେଷ୍ଠ ହିସାବରେ ପରିଗଣିତ କରିବ, ମନୁଷ୍ୟ ସଂସାରକୁ କାହିଁକି ଆସିଛି, ପ୍ରକୃତରେ ମନୁଷ୍ୟ କିଏ, ଏହିପରି ସବୁକିଛି ସେ ଜାଣିପାରିବ। ମନୁଷ୍ୟ ନିଜ ଜୀବନର ପ୍ରକୃତ ସତ୍ୟକୁ ଜାଣିପାରିବ ଯେ ସେ କିଏ, ସେ କାହିଁକି ସଂସାରକୁ ଆସିଛି, ପ୍ରକୃତ କର୍ତ୍ତବ୍ୟ କ'ଣ, ଏହି ତତ୍ତ୍ୱ ମଧ୍ୟ ସେ ଜାଣିପାରିବ। ଯଦି ସେ ଜାଣିବ, ତେବେ ହିଁ ତ ଯାଇ ସିଏ ଜୀବନରେ ସୁକର୍ମ କରିବ, ଜୀବନକୁ ଶ୍ରେଷ୍ଠ ହିସାବରେ ପରିଗଣିତ କରିବ, ଜନସମାଜର ମଙ୍ଗଳ କରି।
ଏ ଦୁର୍ଲଭ ଜୀବନକୁ, ସର୍ବଶ୍ରେଷ୍ଠ ଜୀବନକୁ ସର୍ବଶ୍ରେଷ୍ଠ କରିପାରିବ। ଯଦି ସେ ବୃଦ୍ଧା ବୟସରେ ପଢ଼ିବ, କ'ଣ ତା'ର ହେବ? ସେ ତ ଜୀବନ ସାରା ପାପ କାର୍ଯ୍ୟ କରିଥିବ, ଅନ୍ୟମାନଙ୍କୁ କଷ୍ଟ ଦେଇଥିବ, ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଇଥିବ, ପଶୁପକ୍ଷୀମାନଙ୍କୁ ହିଂସା ଭାବ ଦେଖେଇଥିବ, ଅନ୍ୟମାନଙ୍କୁ ଘୃଣା ଭାବ ଦେଖିଥିବ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚ ନୀଚର ପାର୍ଥକ୍ୟ ଦେଖି ଅନ୍ୟମାନଙ୍କୁ କଟୁ କଥା କହିଥିବ। ସେ ବୟସରେ ପଢ଼ିଲେ କ'ଣ ହେବ? କିଛି ବି ଫଳପ୍ରତି ହେବ ନାହିଁ। ଯଦି ସେ ପ୍ରଥମରୁ ପଢ଼ିବ, ତେବେ ହିଁ ତ ସେ ସଂସାରରେ ଯାହା ଜାଣିବା ଦରକାର, ଯାହା କରିବା ଦରକାର, ସେୟା ସେ କରିପାରିବ। ଆଜି ସଂସାରରେ ଦେଖାଯାଉଛି କି ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, କୁକର୍ମରେ ବୁଡ଼ି ରହୁଛନ୍ତି, ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ଈଶ୍ୱର ବିଶ୍ୱାସୀ ସେମାନେ ହେଇପାରୁନାହାନ୍ତି। ଏହାର ସତ୍ୟତା ଏଇଆ କି ସେମାନେ ଯଦି ପ୍ରଥମରୁ ହିଁ ଭାଗବତ ପଢ଼ିଥାନ୍ତେ, ଭାଗବତକୁ ବୁଝିଥାନ୍ତେ, ତେବେ ତାଙ୍କର ଜୀବନ ଆଜି ଏମିତି ହେଇନଥାନ୍ତା। ଆଜି ଯୁବପିଢ଼ିମାନେ ବେଶୀ ଟେନସନ୍ ରହୁଛନ୍ତି, ବେଶୀ କୁକାର୍ଯ୍ୟ କରୁଛନ୍ତି, କାହିଁକିନା ସେମାନେ ସତ୍ୟକୁ ଜାଣିନାହାନ୍ତି, ଖାମଖିଆଲିକୁ ଜୀବନ ଅତିବାହିତ କରୁଛନ୍ତି। କେଉଁଠି ମୋବାଇଲରେ ଲାଗିଛନ୍ତି ତ ଲାଗିଛନ୍ତି, କେଉଁଠି ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି ତ କରୁଛନ୍ତି, କିନ୍ତୁ ପ୍ରକୃତ ସତ୍ୟକୁ ସେମାନେ ଜାଣିପାରୁନାହାନ୍ତି। ଜୀବନ ଶେଷରେ ଯାଇ ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ କଟୁଛି। ଏମିତି ମଧ୍ୟ ହେଉଛି କି ବିବାହ କରିସାରିଲା ପରେ କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟକ ସୃଷ୍ଟି ହେଉଛି, ପରେ ଡିଭୋର୍ସରେ ପରିଣତ ହେଉଛି। ଯେଉଁଟାକି କୁହାଯାଏ ପବିତ୍ର ସମ୍ପର୍କ, ସେହି ପବିତ୍ର ସମ୍ପର୍କଟି କିଛି ଦିନ ମଧ୍ୟରେ ଛିଡ଼ି ଯାଉଛି। ଏହାର ପ୍ରକୃତ କାରଣ ହେଉଛି ସେମାନେ ସତ୍ୟକୁ ଜାଣୁନାହାନ୍ତି। ମନୁଷ୍ୟ ଜୀବନ ସତ୍ୟକୁ ସେମାନେ ନ ଜାଣିବା ହେତୁ ତାଙ୍କ ଜୀବନ ଏହିପରି ହେଉଛି। ଯଦି ସେମାନେ ପ୍ରଥମରୁ ହିଁ ଭାଗବତ ପଢ଼ିବେ, ତେବେ ନିହାତି ଭାବରେ ଜୀବନରେ କେଉଁ ବୟସରେ କ'ଣ କରିବା ଉଚିତ, କେମିତି ଜୀବନ ଅତିବାହିତ କରିବା ଉଚିତ, ତାହା ସେ ଜାଣିପାରିବେ। ତଦ୍ୱାରା ହିଁ ତ ଜୀବନକୁ ସେ ଶ୍ରେଷ୍ଠ କରିପାରିବେ। ଭାଗବତରେ କୁହାଯାଇଛି କି ଜୀବ ପ୍ରତି ଦୟାଭାବ ଦେଖାଇବା ଦରକାର, ପଶୁପକ୍ଷୀକି ନିଜର ପୁତ୍ର କନ୍ୟା ତୁଲ୍ୟ ଜ୍ଞାନ କରିବା ଦରକାର। କିନ୍ତୁ ଆଜି ମନୁଷ୍ୟ ସତ୍ୟକୁ ନ ଜାଣିବା ହେତୁ ପଶୁପକ୍ଷୀଙ୍କ ପ୍ରତି ହିଂସା ଭାବ ପୋଷଣ କରୁଛି, ହତ୍ୟା କରି ସେମାନଙ୍କୁ ନିଜର ଖାଦ୍ୟ ବୋଲି ଗ୍ରହଣ କରୁଛି। ସତରେ ଆଜି ମନୁଷ୍ୟ ମୂଢ଼ ହେଇଯାଇଛି, ଅଜ୍ଞାନ ତା ଭିତରେ ଭରି ରହିଛି, ପଶୁତୁଲ୍ୟ ଗୁଣ ତା ଭିତରେ ଭରି ରହିଛି। କାହିଁକି ନା ପଶୁ ଏବଂ ମନୁଷ୍ୟ ଭିତରେ ପାର୍ଥକ୍ୟ ତ ଦେଖନ୍ତୁ ନା। ମନୁଷ୍ୟ ଯାହା ବି କରୁଛି ଆଜି, ପଶୁ ମଧ୍ୟ ତାହା କରୁଛି। ତେବେ ମନୁଷ୍ୟ କିପରି ଶ୍ରେଷ୍ଠ ହେବ? ଯେତେବେଳେ ସେ ସତ୍ୟକୁ ଜାଣିବ, ସେତେବେଳେ ହିଁ ଶ୍ରେଷ୍ଠ ହେବ। ପଶୁ କ'ଣ କରୁଛି ନା ଅନ୍ୟକୁ ଖାଇ ତା ଜୀବନକୁ ସେ ପୋଷଣ କରୁଛି। ସେ ଜାଣିପାରୁନି ମୋର ମା ଭଉଣୀ କିଏ। ଯେଉଁଠି ନାହିଁ ସେଇଠି ନିଜର ସେ କାମନା ବାସନାକୁ ପୂର୍ତ୍ତି କରୁଛି। ମନୁଷ୍ୟ ମଧ୍ୟ ଆଜି ଅଜ୍ଞାନରେ ରହିବା ହେତୁ ସେ ସେୟା ହିଁ କରୁଛି। ନିଜର ମା ଭଉଣୀ ଜ୍ଞାନ ନ କରି ଯେଉଁଠି ନାହିଁ ସେଇଠି ନିଜର କାମନା ବାସନାକୁ ମେଣ୍ଟେଇ ଦେଉଛି ଏବଂ ଖାଦ୍ୟ ବଦଳରେ ଅଖାଦ୍ୟ ଗ୍ରହଣ କରୁଛି। ଭଗବାନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ମନୁଷ୍ୟ ଆଜି ଏମିତି ହେଇଯାଇଛି ଯେ ନିଜର ଇନ୍ଦ୍ରିୟ ଲୋଭରେ ଗୋଟେ ଜୀବକୁ ହାଣିକି ଖାଉଛି। ସେଇଠି ତାର ଜ୍ଞାନ ଉଦୟ ହେଉନାହିଁ କି ମୁଁ ଯେମିତି ଆସିଛି ସଂସାର କର୍ମ କରିବା ପାଇଁ, ଠିକ୍ ସେହି ଜୀବ ଆସିଛି ସଂସାର କିଛି କର୍ମ କରିବା ପାଇଁ, ତା ଦ୍ୱାରା ମଧ୍ୟ ଜଗତର କିଛି ମଙ୍ଗଳ ହେବାର ଅଛି। ତାକୁ ମାରିବାର ଅର୍ଥ ହେଉଛି ତାର କର୍ମକୁ ଆମେ ବିରୋଧ କରୁଛେ, ଈଶ୍ୱରଙ୍କ ସୃଷ୍ଟିରେ ଆମେ ବିରୋଧ କରୁଛେ। ଯେତେବେଳେ ଗୋଟେ ମନୁଷ୍ୟ ଭାଗବତ ପଢ଼ିବ, ଏକଥା ମଧ୍ୟ ସେ ଶିଖିବ କି ପିତାମାତାଙ୍କୁ ସେବା କରିବା ଦରକାର। ସିଏ ଯେଉଁପରି ଆମକୁ ପ୍ରଥମରୁ ସେବା କରିଥିଲେ ଠିକ୍ 15-16 ବର୍ଷ ପର୍ଯ୍ୟନ୍ତ, ଠିକ୍ ସେମିତି ଆମେ ତାଙ୍କର ବୃଦ୍ଧାଶ୍ରମରେ ସେବା କରିବା ଦରକାର। କାହିଁକି ନା ଆମକୁ ସେ ଯଦି ଜନ୍ମ ନ ଦେଇଥାନ୍ତେ, ଆମେ କିପରି ସଂସାରକୁ ଦେଖିଥାନ୍ତେ? ଯଦି ସେ ମା ଆମକୁ କ୍ଷୀର ଟୋପେ ନ ଦେଇଥାନ୍ତା, ଆମେ ଆଜି କେମିତି ସଂସାରରେ ବଞ୍ଚିକି ଥାନ୍ତେ? ଯଦି ଆମକୁ ବାପା ପାଠ ପଢ଼େଇ ନଥାନ୍ତେ, ଚାଲିବା ଶିଖେଇ ନଥାନ୍ତେ, ଆମେ କିପରି ଚାଲିଥାନ୍ତେ? କିପରି ସଂସାରରେ ନିଜର ଖ୍ୟାତି ଅର୍ଜନ କରିପାରିଥାନ୍ତେ? ସବୁ ସେଇ ବାପା ମାଆଙ୍କର ଆଶୀର୍ବାଦରୁ ହିଁ ହେଇଛି। ତେଣୁ ବାପା ମାଆଙ୍କର ସେବା ପ୍ରଥମେ କରିବା ଦରକାର। ସେଥିପାଇଁ ତ କୁହାଯାଏ, ବାପା ମା' ହେଉଛନ୍ତି ଜିଅନ୍ତା ଠାକୁର, ଜୀବନ୍ତ ଠାକୁର, ଚଳନ୍ତି ପ୍ରତିମା।
ତାଙ୍କୁ ପୂଜା କଲେ ହିଁ ପ୍ରକୃତରେ ଈଶ୍ୱର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣ ଏପଟେ ବାପା ମାଆଙ୍କର ସେବା କରୁନଥିବେ, ସେପଟେ ଯାଇ ଖାଲି ଈଶ୍ୱରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ, ଭୋଗ, ନୈବେଦ୍ୟ ଅର୍ପଣ କରୁଥିବେ, କିଛି ଫଳବତୀ ହେବ ନାହିଁ। କାହିଁକି ନା ଯେଉଁଠି ବାପା ମା ଅଶାନ୍ତି ରହିଲେ ସେଠି ଭଗବାନ ବା କେମିତି ଶାନ୍ତି ପ୍ରାପ୍ତ କରିବେ? ନିହାତି ଭାବରେ ପ୍ରଥମେ ବାପା ମାଆଙ୍କୁ ପ୍ରଣାମ କରିବା ଦରକାର, ବାପା ମାଆଙ୍କର ସେବା କରିବା ଦରକାର। ପଶୁପକ୍ଷୀଙ୍କ ମଧ୍ୟରେ ଜ୍ଞାନ ନଥିବା ଯୋଗୁଁ ସେମାନେ ପରସ୍ପର ଭିତରେ ହିଂସା ଭାବ ପୋଷଣ କରନ୍ତି। ମନୁଷ୍ୟ ଭିତରେ ମଧ୍ୟ ଆଜି ସେୟା ଦେଖାହେଉଛି। ସେ ଅଜ୍ଞାନତାରେ ରହିବା ଯୋଗୁଁ ପରସ୍ପର ଭିତରେ ଘୃଣା ସୃଷ୍ଟି ହେଉଛି, ପରସ୍ପର ଭିତରେ ହିଂସା ସୃଷ୍ଟି ହେଉଛି। କିଛିଟା ସମ୍ପତ୍ତିକୁ ନେଇ ଆମେ ଝଗଡ଼ାଝାଣ୍ଟି କରୁଛେ, ହଣାକଟା ମରା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ଶେଷରେ ତା ବି ହେଉଛି କେଇଟା ଧନ ସମ୍ପତ୍ତି ପାଇଁ। ଥରେ ଜାଣିବା ଦରକାର ମନୁଷ୍ୟ ଯେ ମୁଁ ଏ ସଂସାରକୁ ଆସିଛି, କିଛି ଆଣିନି କି କିଛି ନେବିନି। ଯେଉଁ ଶରୀରକୁ ଆଜି ନିଜର ବୋଲି ଜ୍ଞାନ କରୁଛି, ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ତା'ର ସେବା ଶୁଶ୍ରୂଷା କରୁଛି, ସେଇ ଶରୀର ଦିନେ ନା ଦିନେ ମୋତେ ଛାଡ଼ି ଚାଲିଯିବ, ମଶାନ ମାଟିରେ ମୁଢ଼େ ପାଉଁଶ ହେଇଯିବ। ଯଦି ଶରୀର ଆପଣଙ୍କର ନୁହେଁ, ତେବେ ଏ ସଂସାରରେ ଧନ ସମ୍ପତ୍ତି ଆପଣଙ୍କର ହେଲା କିପରି? ତ ଆମେ ସେଠି ନୀଚ ବୁଦ୍ଧି ପ୍ରଦର୍ଶନ କରି ଆମେ ସେଠି ଅନ୍ୟମାନଙ୍କ ମଧ୍ୟରେ କଷ୍ଟ ପ୍ରଦାନ କରୁଛେ। ଆମେ ଆଜି ସତ୍ୟତାକୁ ନ ଜାଣିବା ହେତୁ ପରସ୍ପର ମଧ୍ୟରେ କଳହ ହେଉଛି। ଆମେ ଆଜି ସତ୍ୟତାକୁ ନ ଜାଣିବା ହେତୁ କିଛିଟା ଅଫିସର ମାନେ ମଧ୍ୟ ଅଛନ୍ତି, ସେମାନେ ବହୁତ ଟଙ୍କା ଇନକମ୍ କରୁଛନ୍ତି, ତଥାପି ସେମାନେ ଗରିବଙ୍କ ଠାରୁ ପର୍ଯ୍ୟାପ୍ତ ଧନର ଆବଶ୍ୟକତା କାମନା କରୁଛନ୍ତି ଏବଂ ସେମାନେ ମଧ୍ୟ କଷ୍ଟରେ ଅର୍ଜନ କରିଥିବା ଧନ ସମ୍ପତ୍ତିକୁ ସେମାନେ ତାଙ୍କୁ ଦେଉଛନ୍ତି। ନିଜର କାମ ସେମାନେ ମାନେ ସେମାନଙ୍କର କାମ ହାସିଲ ହେବା ପାଇଁ। ଏହିପରି କଳୁଷିତ ସମାଜ ଯେ ହେବାର ପ୍ରକୃତ କାରଣ ହେଉଛି ଆମେ ଭାଗବତ ପଢ଼ୁନେ। ଭାଗବତ ହେଉଛି ଜୀବନ ତତ୍ତ୍ୱ, ଦର୍ଶନ ତତ୍ତ୍ୱ, ଯାହାକୁ ଆମେ ପଢ଼ିବା ଦ୍ୱାରା ଆମେ ଆମ ଜୀବନରେ ପ୍ରତ୍ୟେକଟି କାମ ସୁଚାରୁ ରୂପେ ସମ୍ପାଦନ କରିବା। ଭାଗବତ ହେଉଛି ଜୀବନ୍ତ ଦର୍ପଣ। ଯେମିତି ଆମେ ଦର୍ପଣରେ ମୁହଁ ଦେଖିଲେ ଆମରି ମୁହଁ ହିଁ ଦେଖାହେଉଛି, ଠିକ୍ ସେହିପରି ଭାଗବତ ଦର୍ପଣ ଯଦି ଆମେ ଥରେ ପଢ଼ନ୍ତି ନା, ଆମ ଜୀବନର ରହସ୍ୟମୟ ତତ୍ତ୍ୱ ଖୋଲିଯିବ। ମନୁଷ୍ୟ ଆସିଛି ସଂସାରକୁ ପ୍ରକୃତ ସତ୍ୟକୁ ଜାଣିବା ପାଇଁ, କିନ୍ତୁ ଭାଗବତ ନ ପଢ଼ିବା ହେତୁ ସେ ଯେ ଅସତ୍ୟରେ ବଞ୍ଚୁଛି, ଜୀବନକୁ ଦହନୀୟ ଅବସ୍ଥାରେ କାଟୁଛି। ଆମେ ଆଜି ଭାଗବତକୁ ନ ପଢ଼ିବା ହେତୁ କ'ଣ ହେଉଛି? ଆଜି ସ୍ୱାମୀଟିଏ ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀ ସହିତ ଯାଇକି ବିବାହ କରି ରହୁଛି। ସେହିପରି ଗୋଟେ ସ୍ତ୍ରୀଟିଏ ସ୍ୱାମୀକୁ ଛାଡ଼ି ଅନ୍ୟ ପରପୁରୁଷ ସହିତ ଯାଇ ନିଜର ଭୋଗବିଳାସ ମେଣ୍ଟେଇ ତାକୁ ବିବାହ କରୁଛି। ଏସବୁର କାରଣ ହେଉଛି ଭାଗବତ ଆମେ ନ ପଢ଼ିବା, ସତ୍ୟକୁ ନ ଜାଣିବା। ସତ୍ୟକୁ ଜାଣିଲେ ଏପରି କଦାପି ହେବ ନାହିଁ। ଆମେ ସଂସାରକୁ ଆସିଛେ ସଂସାର କରି ସତ୍ୟକୁ ଜାଣିବା ପାଇଁ, ନାହିଁ କି ଦହ୍ୟ ସୁଖରେ ଜୀବନ ଅତିବାହିତ କରିବା ପାଇଁ। ଏ ଶାରୀରିକ ଭୋକ ମେଣ୍ଟେଇବା ପାଇଁ ମନୁଷ୍ୟ କେତେ କ'ଣ କରୁଛି, ତଦ୍ୱାରା କ'ଣ ହେଉଛି? ପାପ ଅର୍ଜନ ହେଉଛି। ଯେଉଁ ପାପକୁ ଧରି ମନୁଷ୍ୟ ଜୀବ ପରଜନ୍ମରେ କୌଣସି ନୀଚ ଯୋନି ସେ ପ୍ରାପ୍ତ କରିବ। ମନୁଷ୍ୟ ଯେ ଯାହା ବି କର୍ମ କରୁଛି, ଫଳସ୍ୱରୂପ ପରବର୍ତ୍ତୀ ସମୟରେ ସେହି ନୀଚ ଯୋନିମାନ ହିଁ ସେ ପ୍ରାପ୍ତ କରିବ। ଯଦି ଆଜି ସେ ଶାରୀରିକ ସୁଖକୁ ଭୋଗ କରୁଛି, ତେବେ କୌଣସି ପ୍ରକାରେ ସେ କୁକୁର ବିଲେଇର ଯୋନି ହିଁ ପ୍ରାପ୍ତ କରିବ। ଯଦି କଳହ କରୁଛି, ତେବେ ସେ ବିଲେଇ ଯୋନି ପ୍ରାପ୍ତ କରିବ। ଚୋରି କରୁଛି, ମୂଷା ଯୋନି ପ୍ରାପ୍ତ କରିବ। ଏପରି ଯୋନିମାନ ମଧ୍ୟ ରହିଛି କର୍ମ ଅନୁସାରେ। କିନ୍ତୁ ଏ ଶ୍ରେଷ୍ଠ ଜୀବ ମନୁଷ୍ୟ ଆଜି ଏମିତି ସାଂସାରିକ ଜୀବନରେ ଭୋଗବିଳାସରେ ମେଣ୍ଟେଇ ଦେଉଛି ନିଜ ଜୀବନକୁ ଯେ ସତ୍ୟତାକୁ ଜାଣିପାରୁନି। ମନୁଷ୍ୟ ମୋବାଇଲରେ ବହୁତ ସମୟ ଦେଉଛି, ଅଯଥା ଭିଡ଼ିଓ, ଅଯଥା କାମ କରୁଛି। ଯେ ତାକୁ କୁହାଯାଏ ତୁମେ କିଛି ସମୟ ଦେଇ ଭାଗବତ ପଢ଼, କିଛି ସମୟ ଦେଇ ତୁମେ ଟିକେ ହରିକଥା ଶୁଣ, ସମୟ ନାହିଁ। ସମୟ କାହିଁ ଯେ ମୁଁ ଶୁଣିବି? ଯଦି ଆମର ସବୁ କାର୍ଯ୍ୟ ପାଇଁ ସମୟ ଅଛି, କ'ଣ ଆମର ଈଶ୍ୱରତ୍ୱକୁ ପ୍ରାପ୍ତ କରିବା ପାଇଁ, ନିଜ ତତ୍ତ୍ୱକୁ ଜାଣିବା ପାଇଁ ଟିକେ ସମୟ ଦେବା ଉଚିତ ନୁହେଁ କି? କିଛି ନହେଲେ 10-15 ମିନିଟ୍ ଆମେ ସମୟ ଦେବା ଉଚିତ। କାହିଁକିନା ଆମେ ସେଥିପାଇଁ ଆସିଛେ। ଆମେ ସେଠୁ ବାଟ ହୁଡ଼ିଗଲେ ହେବ କେମିତି? ସତ୍ୟକୁ ନ ଜାଣିଲେ ବଞ୍ଚିବ କେମିତି? ସତ୍ୟକୁ ଜାଣିବା ଆମର ନିହାତି ଆବଶ୍ୟକ। ସତ୍ୟକୁ ଜାଣିଲେ ହିଁ ତ ଆମେ ଜୀବନକୁ ଶ୍ରେଷ୍ଠ ହିସାବରେ ପରିଗଣିତ କରିପାରିବା ନା।
ତ ଭାଗବତ ପଢ଼ିଲେ ଆମେ ସେଇ ସବୁ ଫଳ ପ୍ରାପ୍ତ କରିପାରିବା ଯାହା ଜୀବନରେ ଆମର ଆବଶ୍ୟକ ଅଟେ। ଚିରନ୍ତନ ସୁଖ ପ୍ରାପ୍ତ କରିପାରିବା, ଜୀବନ ତତ୍ତ୍ୱ ଜାଣିପାରିବା ଏବଂ ପ୍ରକୃତ ତତ୍ତ୍ୱକୁ ଆମେ ଜାଣିପାରିବା, ପ୍ରକୃତରେ ମୁଁ କିଏ। ସେତେବେଳେ ଆମେ ନିହାତି ଭାବରେ ଜାଣିପାରିବା କି ମୁଁ ହେଉଛି ଆତ୍ମଶକ୍ତି, ସଂସାର ସହିତ ମୋର କୌଣସି ସମ୍ପର୍କ ନାହିଁ ବା ଶରୀର ଧାରଣ କରିଛି ଜଗତର ମଙ୍ଗଳ କାର୍ଯ୍ୟ କରିବା ପାଇଁ। କିନ୍ତୁ ମନ ମୋତେ କ'ଣ କରିଛି? ମନକୁ ମୁଁ ନିଜ ନିୟନ୍ତ୍ରଣରେ ନ ରଖିବା ହେତୁ ମନ ଆଜି ମୋତେ ଭିନ୍ନ ଭିନ୍ନ କୁକର୍ମରେ ଜଡ଼ିତ କରୁଛି। ପ୍ରକୃତରେ ମନୁଷ୍ୟ ଏହିସବୁ ଜାଣିଲେ ହିଁ ତା ଜୀବନ ତା'ର ସାର୍ଥକ ହେଇପାରିବ। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯାହା ବି ସବୁ ଏଇ ଭିଡ଼ିଓରେ କୁହାଗଲା, ଆପଣ ନିହାତି ଭାବରେ ତାହା ପାଳନ କରିବେ। କିଛି ସମୟ ଦେଇ ଭାଗବତକୁ ପଢ଼ିବେ। ଭାଗବତ ହେଉଛି ଆପଣଙ୍କର ଜୀବନ ଦର୍ଶନ ତତ୍ତ୍ୱ, ଯାହାକୁ ଜାଣିଲେ ମନୁଷ୍ୟ ନିଜ ଜୀବନକୁ ଶ୍ରେଷ୍ଠ କରିପାରିବ। ହଁ ଆଜ୍ଞା, ଏଇଟା ମଧ୍ୟ ଜାଣି ରଖିବା ଦରକାର ଯେ ଆମେ ଅନ୍ୟମାନଙ୍କ ସହିତ ତୁଳନା କରୁଛେ, ଅନ୍ୟମାନଙ୍କୁ କଷ୍ଟ ଦେଉଛେ, ସେତେବେଳେ ଗୋଟେ କଥା ମନେ ରଖନ୍ତୁ, ମୋ ଭିତରେ ଯିଏ ଅନ୍ୟମାନଙ୍କ ମଧ୍ୟରେ ସିଏ, ତାଙ୍କ ଭିତରେ ଯିଏ ମୋ ଭିତରେ ସିଏ, ତାଙ୍କ ଭିତରେ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ବାସ୍ ଏତିକି ପାର୍ଥକ୍ୟ କି ସିଏ ତାଙ୍କର ମାନସିକ ହିସାବରେ ସଂସାରରେ କର୍ମ କରୁଛନ୍ତି, ମୁଁ ମୋର ମାନସିକ ହିସାବରେ କର୍ମ କରୁଛି, କିନ୍ତୁ ସର୍ତ୍ତା ହେଉଛନ୍ତି ଏକ। ଯେମିତି ଗୋଟାଏ ସୂତାରେ ଅନେକ ଫୁଲ ଗୁନ୍ଥା ହୋଇଥାଏ, ଠିକ୍ ସେହିପରି ଏ ଗୋଟିଏ ଆତ୍ମଶକ୍ତିରେ ଅନେକ ଶରୀର ଗୁନ୍ଥା ହୋଇଛନ୍ତି, ଆସିଛନ୍ତି ଜଗତର ମଙ୍ଗଳ କାର୍ଯ୍ୟ କରିବା ପାଇଁ, କିନ୍ତୁ ବାଟ ହୁଡ଼ିଯିବା ହେତୁ ଆଜି ସିଏ କୁକର୍ମ କରୁଛନ୍ତି। ନିହାତି ଭାବରେ ଆପଣଙ୍କର ସତ୍ୟକୁ ଜାଣିବେ, ସତ୍ୟରେ ବଞ୍ଚିବେ ନା, ନିହାତି ଭାବରେ ଜୀବନକୁ ସତ୍ୟ ହିସାବରେ ପରିଗଣିତ କରିବେ ନା, ମନୁଷ୍ୟ ଜୀବନ ସେତେବେଳେ ଯାଇକି ସାର୍ଥକ ହେଇପାରିବ। ଯଦି ଜୀବନରେ ଭୁଲ କାମ କରିଛନ୍ତି, ସେଥିପାଇଁ କେବେ ଚିନ୍ତିତ ହୁଅନ୍ତୁ ନାହିଁ। ଶରୀର ଦ୍ୱାରା ହିଁ ଭୁଲ କର୍ମ ହେଇଛି, ମନ ଦ୍ୱାରା ହିଁ ଭୁଲ କାମ ହେଇଛି। ଯଦି ସେହି ମନକୁ, ସେହି ଶରୀରକୁ ପୁନର୍ବାର ସତ୍କର୍ମ ରୂପରେ ବିନିଯୋଗ କରାଯାଏ, ତେବେ ଆସ୍ତେ ଆସ୍ତେ ପାପର କ୍ଷୟ ହୋଇ ପୁନର୍ବାର ପୁଣ୍ୟ ସଞ୍ଚିତ ହେବ। ଆଶା କରୁଛି କି ଆପଣ ଏହି ସତ୍ୟକୁ ବୁଝିପାରୁଥିବେ। ତେବେ ରହୁଛି। ରହିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।